ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? ଉତ୍ତର ଜନ୍ ଲୋଜି ବେୟର୍ଡ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ରେଡିୟମ କିଏ ଆବିଷ୍କାର କରିଥିଲେ? ରେଡିୟମ କିଏ ଆବିଷ୍କାର କରିଥିଲେ? ଉତ୍ତର ମାଡାମ କ୍ୟୁରି। ପରବର୍ତ୍ତୀ ପ୍ରଶ୍ନ, ଡିନାମାଇଟ୍ କିଏ ଆବିଷ୍କାର କରିଥିଲେ? ଡିନାମାଇଟ୍ କିଏ ଆବିଷ୍କାର କରିଥିଲେ? ଉତ୍ତର ଆଲଫ୍ରେଡ ନୋବେଲ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହୃତ୍ପିଣ୍ଡ କିଏ ରୋପଣ କରିଥିଲେ? ପ୍ରଥମ ହୃତ୍ପିଣ୍ଡ କିଏ ରୋପଣ କରିଥିଲେ? ଉତ୍ତର ଖ୍ରୀଷ୍ଟିଆନ ବର୍ନାର୍ଡ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ହୋମିଓପ୍ୟାଥିର ଜନକ କୁହାଯାଏ? କାହାକୁ ହୋମିଓପ୍ୟାଥିର ଜନକ କୁହାଯାଏ? ଉତ୍ତର ହ୍ୟାନମ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସେ କେବେ କେଉଁ ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ? ସେ କେବେ କେଉଁ ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ? ଉତ୍ତର 1969 ମସିହା ଜୁଲାଇ 21 ତାରିଖ, ଆପୋଲୋ 11। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ଉତ୍ତର ଗୋଲାପଜାମୁ।